ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବରେ ପୂଜା କରାଯାଉଥିବା ମେଢ଼ଗୁଡ଼ିକୁ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ସେପଟେ ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ଆଜି ମା ଦୁର୍ଗାଙ୍କୁ ମେଲାଣି ଦିଆଯାଇଛି। ମନରେ ଅସୀମିତ କୋହ, ମାଙ୍କ ପ୍ରତି ମନରେ ଥିବା ମୋହକୁ ଦେଇ ନେଇ ବିଦା ଦିଆଯାଉଛି। ଭଦ୍ରକ ସନ୍ଥିଆରେ ବଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରସ୍ପର ଭିତରେ ସିନ୍ଦୁର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ମେଲାଣି ଦେଇଛନ୍ତି।
ବଙ୍ଗୀୟ ପରମ୍ପରା ଅନୁସାରେ ଯେମିତି ଏଇଠି ସିନ୍ଦୁର ଖେଳ ହୁଏ, ମୋତେ ବହୁତ ଭଲ ଲାଗେ। ଏଠି ସମସ୍ତେ ଆମେ ଗୋଟେ ବର୍ଷ ଥାଏ ଯେଉଁଠିକି ସମସ୍ତେ ଆମ ଗୁରୁଜନ ସମସ୍ତେ ଏଠି ଦେଖା ହୁଏ ଆଉ ସମସ୍ତେ ସିନ୍ଦୁର ଖେଳିକି ଆମେ ବହୁତ ଖୁସି ହଉ।
ଆମର ପରମ୍ପରା ଅନୁସାରେ ମାଆଙ୍କୁ ମେଲାଣି ଦେଲାବେଳେ ଶେଷ ଆଳତି ହୁଏ। ପାନପତ୍ରରେ ଯେଉଁ ସେକ ଦୀପ ଦେଇ ସେକ ଜାଲ ସେକାଯାଏ। ତାପରେ ଗୋଟେ ସିନ୍ଦୁର ଯେଉଁ ମାଆଙ୍କ ପାଦରେ ଥାଏ, ସେ ସିନ୍ଦୁରକୁ ପ୍ରସାଦ ଭାବରେ ନାରୀମାନେ ନେଇକି ତାଙ୍କର ପରିବାରର ଉନ୍ନତି ବା ପରିବାରର ଶୁଭକାମନା କରି ସେ ସିନ୍ଦୁର ନିଅନ୍ତି।
ମା ଦୁର୍ଗାଙ୍କ ଭସାଣି ମେଳା। ଆଜି ଜଗତଜନନୀ ମା ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ଦୁର୍ଗାପୂଜା ମନ୍ଦିର ଛକ ଏବଂ ପଞ୍ଚମୁଖୀ ଛକ କମିଟି ପକ୍ଷରୁ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। ଖରଲା ନଦୀରେ ମାଙ୍କୁ ବିସର୍ଜନ କରାଯାଇଛି।
ଆଉ ଆଜି ଭସାଣି ଉତ୍ସବ ମହାସମାରୋହରେ ସକାଳୁ ଚାଲିଛି। ଆମେ ସକାଳୁ ପୁରା ଟାଉନ୍ ଭ୍ରମଣରେ ବୁଲୁଛୁ, ସରିବାକୁ ଆସିଲାଣି। ଏହାପରେ ଭସାଣି ଝୁଲନପୋଲ ଯାଇ ଭସାଣି ସମ୍ପନ୍ନ କରାଯିବ। ତେଣୁ ମୁଁ କୁଚିଣ୍ଡାବାସୀଙ୍କୁ ଧନ୍ୟବାଦ ଦେବି, ବହୁତ ସୁରୁଖୁରୁରେ ଏ ବର୍ଷ ପୂଜାଟା ସମାପ୍ତ କରାଗଲା।
ବାରିପଦା ତକତପୁର ଦୁର୍ଗାପୂଜା କମିଟି ପକ୍ଷରୁ ଧୁମଧାମରେ ସରିଛି ଦୁର୍ଗାପୂଜା। ଆଜି ଭସାଣି ଉତ୍ସବ ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ସ୍ଥାନୀୟ ବାସିନ୍ଦା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ଓଡ଼ିଆ ସିନେ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ସୁମଧୁର ଗୀତରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ।
ଏଇଠି ମାହୋଲରେ ଯେମିତି ମିଶିକି ଆଜି ଯିବା ପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ବହୁତ ଅଛି, କାହିଁକିନା ଯେତେ ବି ଅଡ଼ିଏନ୍ସ ଅଛନ୍ତି ତାଙ୍କର ପାଇଁ ତ ଆଜି ମଣ୍ଟୁ ଛୁରିଆ ଆଜି ଗୋଟେ ଷ୍ଟାର ହେଇପାରିଛି।
ବାରିପଦା ମଧୁବନ ପଡ଼ିଆଠାରେ ପରମ୍ପରା ମୁତାବକ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ବଦ୍ଧ କରିଥିଲେ। ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆତସବାଜିର ମଜା ଉଠାଇଥିଲେ ଦର୍ଶକ।
ମଧୁବନ ମିନି ଷ୍ଟାଡିୟମ ଠାରେ ଏଠିକାର ରାବଣ ପୋଡ଼ି କମିଟି ତରଫରୁ ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ହଜାର ହଜାର ଲୋକ ଏଠି ସମାବେତ ହେଇଛନ୍ତି।
ଝାରସୁଗୁଡ଼ା ସହରର ସରବାହାଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାବଣ ପୋଡ଼ି ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ପ୍ରାୟ 60 ଫୁଟର ରାବଣ ତିଆରି ହୋଇଥିବା ବେଳେ ଭଳିକି ଭଳି ବାଣ ଫୁଟାଇ ରାବଣ ବଦ୍ଧ କରାଯାଇଥିଲା।
ସବୁ ବର୍ଷ ବାପାଙ୍କ ସହିତ ଏ ଫିଲ୍ଡକୁ ଆସେ ରାବଣ ଦହନ ପାଇଁ, କିନ୍ତୁ ଆଜି ତାଙ୍କର ବହୁତ ଫିଲ୍ ହେଉଛି, ତାଙ୍କର ପ୍ରେଜେନ୍ସ ଏଠି ବହୁତ ତାଙ୍କର ମନେ ପଡ଼ୁଛି। କିନ୍ତୁ ଝାରସୁଗୁଡ଼ା ଲୋକଙ୍କର ଭଲ ପାଇବା ଏବଂ ତାଙ୍କର ପାରିବାରିକ ସମ୍ପର୍କ ଦେଖିକି ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁନାଗଡ଼ ରାବଣ ଦହନ କମିଟି ଦ୍ୱାରା ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ଶିଶୁ କଳାକାରଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜାଇ ସହର ପରିକ୍ରମା କରିବା ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ରାବଣ ପୋଡ଼ି ଦେଖିବାକୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା ଗୋପୀନାଥପୁରଠାରେ ଦଶହରା ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାରର ମଜା ନେଉଛନ୍ତି ଲୋକେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ମାଙ୍କ ଦର୍ଶନ କରିବା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି।
ଏବେ 21 ବର୍ଷ ହେଲାଣି ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ତାପରେ ଆମେମାନେ ସମସ୍ତେ ଆମ ପରିବାର, ତା ଛଡ଼ା ଆମର ଗାଁ ଲୋକ କେତେ ଆମକୁ ସହଯୋଗ କରୁଛନ୍ତି। ଏମିତି ଅନୁଷ୍ଠାନଟି ବହୁତ ଭଲ ଭାବରେ ଚାଲିଛି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ବାଲିଆ ଗ୍ରାମରେ ଦଶହରା ପର୍ବ ଧୁମଧାମରେ ପାଳିତ ହୋଇଛି। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଗ୍ରାମରେ ଭାଇଚାରା ପରିବେଶ। ମାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି।
ମାଙ୍କର ନବ ଦୁର୍ଗା ଉତ୍ସବ ପାଳନ କରାଯାଏ, କିନ୍ତୁ ମାଙ୍କର ଏ ପ୍ରଥମ ଓଡ଼ିଶାରେ ପ୍ରଥମ କରି ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏଠି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ତରଫରୁ ମାଙ୍କର ନବଦୁର୍ଗା ପାଳନ କରାଯାଉଛି।
ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉତ୍ସବକୁ ଉପଭୋଗ କରିଛନ୍ତି। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି, ମହାଦେବ କ୍ଲବ ସଭାପତି ତଥା ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ଶ୍ରୀରାମ କ୍ଲବର ସଭାପତି ଜୁଲକି ବିଶ୍ୱାଳ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଏକ ନୃତ୍ୟ ନାଟିକା ମାଧ୍ୟମରେ ରାବଣ ପୋଡ଼ି କରାଯାଇଥିଲା।
ଏଠି ଦୀର୍ଘ 35 ବର୍ଷ ହେଲା ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜିର ଇଏ ରାବଣ ପୋଡ଼ି ଏକ ମହୋତ୍ସବରେ ପରିଣତ ହେଇଛି।
କଟକ ସଦର ଅନ୍ତର୍ଗତ ଐତିହାସିକ ଶକ୍ତିପୀଠ ସିର୍ଲୋ ଦେବୀଙ୍କ ପୀଠ ଉତ୍ସବ ମୁଖର। ଭସାଣି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିଶନଗର ଥାନା ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ବିଦାୟ ନେଉଛନ୍ତି ମା। ବିଭିନ୍ନ ସ୍ଥାନରେ ଭସାଣି ପାଇଁ ଚଳଚଞ୍ଚଳ ମଣ୍ଡପ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆମ୍ବଯୋଡ଼ା ଗ୍ରାମରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ। ଗତକାଲି ରାବଣ ପୋଡ଼ିରେ ହଜାର ହଜାର ଦର୍ଶକ ମନ ଭରି ଉପଭୋଗ କରିଥିଲେ।
ସମସ୍ତଙ୍କ ଏ ଅଞ୍ଚଳରେ ଯେତେ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ରାବଣକୁ ଦେଖିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ପ୍ରୋଗ୍ରାମ ବହୁତ ସୁନ୍ଦର ହେଇଛି।
ଏହି ପଞ୍ଚାୟତର ସମସ୍ତଙ୍କର ଧନିକ ଶ୍ରେଣୀ, ଗରିବ ଶ୍ରେଣୀ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଆଜି 14 ବର୍ଷ ପଦାର୍ପଣ କରିଛି।
ପାରାଦୀପର ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର ବେଳାଭୂମିରେ ସାଗର କ୍ଲବ ପକ୍ଷରୁ 32ତମ ରାବଣପୋଡ଼ି ମହୋତ୍ସବ ପାଳିତ ହୋଇଯାଇଛି। ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସମ୍ମାନିତ ଅତିଥି ଭାବରେ ପାରାଦୀପ ବନ୍ଦରର ଅଧ୍ୟକ୍ଷ ପିଏଲ୍ ହରନାଥ ପ୍ରମୁଖ ଯୋଗ ଦେଇଥିଲେ। ପରେ ବିଭିନ୍ନ ସ୍ଥାନରୁ ଆସିଥିବା ବାଣ କାରିଗରମାନେ ଚିତ୍ତାକର୍ଷକ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଲେପୁର ବ୍ଲକ ମା ଦୁର୍ଗା ପୂଜା କମିଟି ପକ୍ଷରୁ ପଟୁଆ ହାଟ ପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳବାସୀ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଛନ୍ତି। ବାସୁଦେବପୁର ପୌରପାଳିକା କଚେରୀ ବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଯାଦବ ପଡ଼ିଆରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୌରାଧ୍ୟକ୍ଷ ନିବେଦିତା ବେହେରା, ଯୁବ ନେତା ତଥା ଶିଳ୍ପପତି ଶୁଭେନ୍ଦୁ ଭୂଷଣ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ରାବଣପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ବେଗୁନିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ପବିତ୍ର ଦଶହରା ପର୍ବ ପାଳିତ ହୋଇଯାଇଛି। କଣ୍ଟା ମଳିମ ଗାଁର କ୍ଷତ୍ରିୟ ପାଇକ ସମାଜ ତରଫରୁ ଖଣ୍ଡା ପୂଜା ସହିତ ରୀତିନୀତି ଅନୁଯାୟୀ ମା ଦୁର୍ଗାଙ୍କ ପ୍ରତିମା ପୂଜା କରାଯାଇଛି। ଏଥିସହ ଆୟୋଜିତ ଉତ୍ସବରେ ଦେବୀ ଶକ୍ତି ଏବଂ ବୀର ପାଇକଙ୍କ ବୀରତ୍ୱର ଇତିହାସ ଉପରେ ଆଲୋକପାତ କରାଯାଇଛି।
ରାମଚନ୍ଦ୍ର ଦୁର୍ଗାଙ୍କ ସାହାଯ୍ୟ ନେଇକି ରାବଣକୁ ବଧ କରିଥିଲେ। ତେଣୁ ଏ ଭାରତବର୍ଷରେ ପ୍ରତ୍ୟେକ ପୁରପଲ୍ଲୀ, ସହର ବଜାରଠୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗହଳିରେ ଦୁର୍ଗା ପୂଜା ବା ଦଶହରା ପର୍ବ ପାଳନ କରନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ରାବଣପୋଡ଼ି ଉତ୍ସବକୁ ଧୁମଧାମର ସହିତ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଆକର୍ଷଣୀୟ ଆତସବାଜି ବେଶ୍ ଚିତ୍ତାକର୍ଷକ ହୋଇଥିଲା। ସେହିଭଳି ରାବଣ ଦରବାରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଝୁମି ଉଠିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ବଧ କରିଥିଲେ।
ବଲିଉଡ ସିଙ୍ଗର ସମୀର କୁମାର ଆସିଥିଲେ। ତାକୁ ଜନସାଧାରଣ ଏତେ ବଢ଼ିଆ ଉପଭୋଗ କଲେ, ଶାନ୍ତି ଶୃଙ୍ଖଳାରେ ଗୀତ ଶୁଣୁଛନ୍ତି। ଦୀର୍ଘ 3-4 ଘଣ୍ଟା ହେଲା ସମୀର କୁମାରର ଆବାଜରେ ଲୋକ ମଦହୁଲ ହେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିବ। ଶ୍ରୀକ୍ଷେତ୍ରରେ ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏହି ଏକ ମାସ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଫୁଲବାଣୀ ସମେତ ଫିରିଙ୍ଗିଆ, ଚକାପାଦ, ଜିଉଦୟଗିରି, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗିବାଡ଼ି ଭଳି ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ହାଲକା ଶୀତ ଏବଂ କୁହୁଡ଼ିର ମଜା ନେଉଛନ୍ତି ଜିଲ୍ଲାବାସୀ। ଦାରିଙ୍ଗିବାଡ଼ିର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ପାଣିପାଗ ବିଭାଗ। ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁରେ 43ତମ ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମା ରାମଚଣ୍ଡୀ କବାଡ଼ି ଆସୋସିଏସନ ଆନୁକୂଲ୍ୟରେ 6 ଦିନ ଧରି ଚାଲିଥିଲା ମ୍ୟାଚ୍। ଏଥିରେ ଭୁବନେଶ୍ୱର ୟୁନିଟ୍ 3 ଜୟ ଓଡ଼ିଶା କବାଡ଼ି ଟିମ୍କୁ 4 ପଏଣ୍ଟରେ ହରାଇ ବାରଙ୍ଗ ଟିମ୍ ଚାମ୍ପିୟନ ହୋଇଛି। ଶେଷରେ ଚାମ୍ପିୟନ ଟିମ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କଲେ ଯୁବତୀ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଡ୍ରାଇଭର କଲୋନୀର ଘଟଣା। ମୃତ ଯୁବତୀ ଜୁଜୁମରା ବାର୍ଲେ ଗ୍ରାମର ସୋନାଲି ବେହେରା।
ସମ୍ବଲପୁରରେ ରହି ଏକ ସୁନା ଦୋକାନରେ କାମ କରୁଥିଲେ। ସେ ଡ୍ରାଇଭର କଲୋନୀରେ ଭଡ଼ାରେ ରହୁଥିଲେ। ଦୀର୍ଘ ସମୟ ଧରି କବାଟ ଖୋଲା ହୋଇନଥିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଯୁବତୀ ଜଣକ ପ୍ରେମ ସମ୍ପର୍କ ପାଇଁ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ଛାନଭିନ୍ ଆରମ୍ଭ କରିଛି।
ଶନିବାର ଦିନ ଯାଇଥିଲେ, ତାଙ୍କର ମାର ଦେହ ଖରାପ ଥିଲା ଯେ ରବିବାର ଦିନ ଆସିମି ବୋଲି କହିଥିଲେ। ବେଲେ ମୁଇଁ ରବିବାର ଦିନ ତାକୁ କଲ୍ କଲି କି ରବିବାର ଦିନ ଆସୁଛ କାଁ ବୋଲିକରି। ସେ କହିଲେ କି ନାଇଁ, ମୋର ମାର ଦେହ ଖରାପ ଅଛି, ଆଉ ଦିନେ ବେଲେ ରହିମି, ଯିମି ବୋଇଲି। ବେଲେ ଆମେ ସମସ୍ତେ କଲ୍ କଲୁ, ଆମେ ସମସ୍ତେ କହିଲୁ କି ଆମେ ଘରକେ ଯାଉଛୁ କହିଲୁ। ସେଦିନ ତାଙ୍କର ମାଉସୀ ଘରକେ ଗଲେ, ମୁଁ ଆମର ଘରକେ ଗଲି। କାମ କରୁଥିଲି ଖାଲି ସୋନୁ ଜୁଏଲର୍ସ ଧନୁପାଲି।
ନାଇଁ, ମୁଁ ଆଜି ସକାଳୁ ଶୁଣିଲି ଯେ ସେ ଝିଅ ହେଉଛି ସୋନାଲି ବୋଲିକି, ସେ ସୁସାଇଡ଼ କରିଛି। ଝିଅ ସାଙ୍ଗରେ ସେ କାମ କରୁଛି ସୋନୁ ଜୁଏଲର୍ସ।
ଛାତ୍ର ମାଡ଼ରେ ଗୁରୁତର ଅଧ୍ୟାପକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। 8 ମାସ ଧରି କୋମା ପରେ ଆଖି ବୁଜିଛନ୍ତି ଅଧ୍ୟାପକ। ମୃତ ଅଧ୍ୟାପକ ହେଲେ ଝାରସୁଗୁଡ଼ା ଜିଲ୍ଲା କଟ୍ଟାପାଲି ସ୍ଥିତ PKSS ସ୍ନାତକ ମହାବିଦ୍ୟାଳୟର ଅମିତ ବାରିକ। ଗତ ଫେବୃଆରୀ 22 ତାରିଖରେ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ରାଜେଶ ସହିସ ଆକ୍ରମଣରେ ଅଧ୍ୟାପକ ଅମିତ ବାରିକ ଗୁରୁତର ଆହତ ହୋଇଥିଲେ। ସେବେଠାରୁ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଥିଲେ ଅଧ୍ୟାପକ ଅମିତ ବାରିକ। ତାଙ୍କର ଆଜି ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ଏହାକୁ ନେଇ ଝାରସୁଗୁଡ଼ା SDPO ନିର୍ମଳ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି।
ଏ ଘଟଣା ହେଇଥିଲା 22 ଫେବୃଆରୀ 2023ରେ। ସେ ଯେଉଁ ତାଙ୍କର ଛାତ୍ର ଇଏ ଲେକ୍ଚର ଯେତେବେଳେ କ୍ଲାସ୍ କରୁଥିଲେ, ତାଙ୍କୁ ଆକ୍ରମଣ କରିବା ଦ୍ୱାରା ସେ ସିରିୟସ୍ ଇଞ୍ଜୁର୍ଡ଼ ହେଇଥିଲେ। ଏ ସଂକ୍ରାନ୍ତରେ କଲେଜର ଅଧ୍ୟାପିକା, ଆମର ଯେ ପ୍ରିନ୍ସିପାଲ ବର୍ତ୍ତମାନ ଅଛନ୍ତି କୃଷ୍ଣରାଣୀ ଭୋଇ, ତାଙ୍କ ରିପୋର୍ଟରେ ସଦର ପୋଲିସ ଷ୍ଟେସନରେ 61 ନମ୍ବର କେସ୍ ରୁଜୁ କରାହେଇଥିଲା ଅଣ୍ଡର ସେକ୍ସନ୍ 307 IPCରେ। ଆଉ ସେ ଆକ୍ୟୁଜ୍ ଯିଏ ଥିଲେ ଦିନେଶ ସହିସ, ତାଙ୍କୁ ତୁରନ୍ତ ଗିରଫ କରିକିରି କୋର୍ଟ ଚାଲାଣ କରାହେଇଥିଲା। ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ଆଉ ଏଇ ତାଙ୍କର ଡେଥ୍ ହେଲା ପରେ ଆମେ କୋର୍ଟକୁ ଇଣ୍ଟିମେସନ୍ ଦେବୁ। କେସ୍ଟି 307ରୁ 302କୁ ଟର୍ନ କରିବ ଏବଂ ବର୍ତ୍ତମାନ ସେ ଆକ୍ୟୁଜ୍ଙ୍କ ଉପରେ ଆମେ ଆରେଷ୍ଟ କଲା ପରେ ସେ ବର୍ତ୍ତମାନ ବେଲ୍ରେ ଅଛନ୍ତି। କୋର୍ଟର ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଏଇ କେସ୍ର ଚାର୍ଜସିଟ୍ ପ୍ଲେସ୍ କରାଯିବ।
କୋରାପୁଟ ପଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଡବଲ ମର୍ଡର। ଜଣଙ୍କୁ ହତ୍ୟା ପରେ ପ୍ରତିଶୋଧ ପାଇଁ ଆଉ ଜଣଙ୍କୁ ହତ୍ୟା। ଆଜି ସକାଳେ ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକା ଘାସ କାଟିବା ପାଇଁ କୁନ୍ଦୁଲି ହାଟପଦା ଆଡ଼େ ଯାଉଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। କୁନ୍ଦୁଲି ହାଟପଦାର ଜଗୁଲୁ ରୁଡ଼ି ଓ ତାଙ୍କ ପୁଅ ରାଜକୁମାର ରୁଡ଼ି ମିଶି ଖଣ୍ଡାରେ ଗୋବର୍ଦ୍ଧନଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ଜଣାପଡ଼ିବା ପରେ ଗୋବର୍ଦ୍ଧନଙ୍କ ପରିବାର ଲୋକେ ହାଟପଦାରେ ପହଞ୍ଚି ବାପା ଓ ପୁଅଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ରାଜକୁମାରଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଫୁଟିଲା ଗୁଳି। ଗତକାଲି ବିଳମ୍ବିତ ରାତିରେ ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ଅଞ୍ଚଳରେ ଦୁଇ ଗ୍ରୁପ୍ ଭିତରେ ନିଜ ନିଜ ପାୱାର ଦେଖାଇବାକୁ 10 ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଛି। ଏଥିରେ କାହାର କିଛି କ୍ଷତି ପହଞ୍ଚିନଥିବା ବେଳେ ଘଟଣାସ୍ଥଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜେଲ୍ ଫେରନ୍ତା କୁଖ୍ୟାତ ଗଞ୍ଜେଇ ମାଫିଆ ରଞ୍ଜିତ ବାଗ ଜେଲ୍ରୁ ଫେରିବା ପରେ ଏଭଳି ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରଞ୍ଜିତକୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ପୋଲିସ। ହନୁ କାମୁଡ଼ାରେ ଦୁଇ ଆହତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ନୂଆ କଲୋନୀରେ ହନୁ ଆତଙ୍କ। ଆହତମାନେ ହେଲେ ଶାଳପଡ଼ା ନୂଆ କଲୋନୀର ଉପେନ୍ଦ୍ର ଜେନା ଓ ସୁରଭି ଦଳେଇ। ବନ ବିଭାଗ ହନୁକୁ କାବୁ କରିନେବାକୁ ଲୋକେ ଦାବି କରିଛନ୍ତି।
ଦେହ ଖରାପ, କଟକରୁ 8 ଦିନ ହେଲା ଫେରିଥିଲେ, ବାହାରକୁ ଆସିଥିଲେ। ବାହାରୁ ହେଉଛି ହନୁ 2 ଜଣ ଆସିକି ଦୌଡ଼ିକି ଧରି ପକେଇ କାମୁଡ଼ିକି ଭିଣି ଦେଇଛନ୍ତି ଗୋଡ଼କୁ। ପୁଣି ଆଉ କହୁଥିଲେ ଆଉ ଜଣକୁ ବି କାମୁଡ଼ିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରୁ ଚୋରି ଅଭିଯୋଗ। ଦଶହରା ଛୁଟିରେ ସ୍କୁଲର ତାଲା ଭାଙ୍ଗି 10 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମଧ୍ୟାହ୍ନ ଭୋଜନ ସାମଗ୍ରୀ, ଫ୍ୟାନ୍, ଚେୟାର ଓ ବିଭିନ୍ନ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ପ୍ରଧାନ ଶିକ୍ଷକ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଚଳାଇଛି।
ଆସିକି ଦେଖିଲା ବେଳକୁ ତ ଚାଉଳ ଯାଇଛି, 10 କୁଇଣ୍ଟାଲ ଭିତରେ ଚାଉଳ ଯାଇଛି, ଆଉ ସିଲିଂ ଫ୍ୟାନ୍ 2ଟା ଯାଇଛି, ଆଉ ବାଜାଜର ଷ୍ଟାଣ୍ଡ ଫ୍ୟାନ୍ 2ଟା ବଡ଼ ଥିଲା, ସେ 2ଟା ଯାଇଛି, ଆଉ ସବୁ ଚେୟାର, କାଠର ଚେୟାର ଟେବୁଲ ପ୍ଲାଷ୍ଟିକ୍ର ଯାଇଛି।
ଜାତୀୟ ରାଜପଥ 20ର କୋଳିମାଟି ଛକରେ ଜଣେ ବ୍ୟକ୍ତିଙ୍କୁ ପଛପଟୁ ଧକ୍କା ଦେଲା କାର୍। ଗୁରୁତର ଜଣକ ହେଲେ ଘସିପୁରା ଥାନା ଖାଳିଆମେଣ୍ଟା ଗାଁର ଦିବ୍ୟରଞ୍ଜନ ଭୂୟାଁ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଛତ୍ରପୁର ନୂତନ ତହସିଲଦାର ହେଲେ ଦିବ୍ୟା ମହାନ୍ତି। ସେ 2018 ବ୍ୟାଚ୍ର OAS। ତହସିଲଦାର ପ୍ରକାଶ କୁମାର ମିଶ୍ରଙ୍କ ନବରଙ୍ଗପୁର ଉପଜିଲ୍ଲାପାଳ ଭାବରେ ପଦୋନ୍ନତି ହେବା ପରେ ଦିବ୍ୟା ମହାନ୍ତି ଛତ୍ରପୁର ତହସିଲଦାର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତହସିଲ କର୍ମଚାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଦ୍ୟାଳୟ ପାଠ୍ୟପୁସ୍ତକରେ ଇଣ୍ଡିଆ ନାଁ ବଦଳି ହେବ ଭାରତ।
ଏନ୍ସିଇଆରଟି ତରଫରୁ ଗଠନ କରାଯାଇଥିବା କମିଟି ଏହାକୁ ବଦଳାଇବାକୁ ସୁପାରିଶ କରିଛନ୍ତି। ଆଗରୁ ଇଣ୍ଡିଆ ଓ ଭାରତକୁ ନେଇ ଅନେକ ତୁମ୍ବି ତୋଫାନ ଚାଲିଥିବା ବେଳେ 2021ରେ ଏନ୍ସିଇଆରଟି ଗଠନ କରିଥିବା ଏହି ଟିମ୍ ଏବେ ପିଲାଙ୍କ ପାଠ୍ୟପୁସ୍ତକରେ ନାଁ ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ବିଶେଷ କରି ପିଲାଙ୍କ ଇତିହାସ ବହିରେ ଏହି ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି କମିଟି। ଏହାଛଡ଼ା ପିଲାଙ୍କ ଇତିହାସ ବହିର ନାଁକୁ ଆନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ଲାସିକାଲ ହିଷ୍ଟ୍ରି କରିବାକୁ ଏହି ସୁପାରିଶ ଦିଆଯାଇଛି। ପାଶ୍ଚାତ୍ୟ ଏବଂ ମାନବ ସଭ୍ୟତା ପାଇଁ ହମାସ ଏକ ପରୀକ୍ଷା। ଯଦି ହମାସ ବିଜୟୀ ହୁଏ, ଆମେ ହାରିଯିବା। ୟୁରୋପ ବିପଦରେ ରହିବ, ସମସ୍ତେ ବିପଦରେ ରହିବେ, ମାନବ ସଭ୍ୟତା ମଧ୍ୟ ବିପଦରେ ରହିବ। ହମାସ ପରାସ୍ତ ହେଲେ ମାନବ ସଭ୍ୟତାର ବିଜୟ ହେବ। ତେଲ ଆଭିଭରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏମିତି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଯୁଦ୍ଧର ଘନଘଟା ମଧ୍ୟରେ ହମାସ ହେଜବୁଲ୍ଲା ଭିତରେ ଗୁପ୍ତ ମନ୍ତ୍ରଣା। ଇସ୍ରାଏଲ ହମାସ ଯୁଦ୍ଧ ଏବେ ମଧ୍ୟ ପୂର୍ବ କ୍ଷେତ୍ରକୁ ଲମ୍ବିବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନ ସମର୍ଥିତ ହେଜବୁଲ୍ଲା ଭିତରେ ପ୍ରତିଦିନ ମିସାଇଲ ହମଲା ଜାରି ରହିଛି। ଉତ୍ତେଜନା ଭିତରେ ହମାସ ଇସଲାମିକ ଜିହାଦର ଶୀର୍ଷ ନେତାଙ୍କୁ ଭେଟିଛନ୍ତି ହିଜବୁଲ୍ଲା ମୁଖ୍ୟ। ଗାଜାରେ ପ୍ରକୃତ ବିଜୟ କେମିତି ହେବ ସେ ନେଇ ଆଲୋଚନା କରିଛନ୍ତି। ମେକ୍ସିକୋ ଆକାପୁଲକୋରେ ଲ୍ୟାଣ୍ଡଫଲ୍ କଲା ହରିକେନ୍ ଓଟିସ୍। ଲ୍ୟାଣ୍ଡଫଲ୍ ବେଳେ ପ୍ରଳୟ ରଚିଛି। ଅତି ଭୟଙ୍କର ରୂପ ନେଇ କ୍ୟାଟେଗୋରୀ 5ରେ ସ୍ଥଳଭାଗ ଛୁଇଁଛି। 10 ଲକ୍ଷ ଲୋକଙ୍କ ପ୍ରତି ବିପଦ ଥିବାରୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସେନାକୁ ଆଗୁଆ ମୁତୟନ କରାଯାଇଛି।